ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our mini vlog. ତ କୁମାରୀ ପୂର୍ଣ୍ଣିମାର ଫାର୍ଷ୍ଟ ପାର୍ଟ ଦେଖିଛନ୍ତି ନା ନାହିଁ? ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ଆଉ ଯଦି ବି ଆପଣମାନେ କିଏ ଦେଖିନାହାନ୍ତି, ତ ମୁଁ ଏଇ ଡେସ୍କ୍ରିପସନ୍ରେ ତ ଲିଙ୍କ୍ ଦେଇଦେଉଛି, ଭିଡ଼ିଓ ତଳେ ଆସିଯିବ, ତ ଆପଣମାନେ କ୍ଲିକ୍ କରି ଦେଖିପାରିବେ। ତ ଆମର ମନ୍ଦିର ବୁଲାବୁଲି ସରିଲା ପରେ ଆମେ ସାହିରେ ଆସିଥିଲୁ ତ ମୁଣ୍ଡିଆ ମାରିବା ପାଇଁ, ଯେହେତୁ ନୂଆ ଡ୍ରେସ୍ ପିନ୍ଧିଛୁ। ତ ଏଇଠି ବୁଲୁ ବୁଲୁ ଗୋଟେ ବିରାଟ ବଡ଼ ଛତୁ ଦେଖିଲୁ। ତାପରେ ସବୁ ମୁଣ୍ଡିଆ ମାନେ ମୁଣ୍ଡିଆ ମାରିକି ସାରି ଆସିଲା ପରେ ଏଠି ବସିକି ଆମେ ଖାଉଥିଲୁ ଟିକେ। ଖାଇସାରିଲା ପରେ ସନ୍ଧ୍ୟାବେଳେ ଆସି ଚେକ୍ କରୁଥିଲୁ ଚାନ୍ଦ ଆସିଛି ନା ନାହିଁ। ତ ଯେହେତୁ ଚାନ୍ଦ ଆସିନି, ଆଉ ଟିକେ ଲେଟ୍ ହେବ ପୂଜା କରିବା ପାଇଁ। ତ ରାନୀର ମୋର ଏଇଠି ବସିକି ସବୁ ପ୍ରିପାରେସନ୍ରେ ଲାଗି ପଡ଼ୁଛୁ, ଯେହେତୁ ଚାନ୍ଦ ଚକଡ଼ା ହେବ, ସବୁ ଜିନିଷ ଚଉରା ପାଖକୁ ଯିବ। ତ ରାନୀର ଦୁଇ ହଳ ଡ୍ରେସ୍ ପିନ୍ଧିଥିଲା, ତ ସକାଳେ ହଳେ ପିନ୍ଧିଥିଲା ଆଉ ସନ୍ଧ୍ୟାବେଳେ ହଳେ ପିନ୍ଧିଥିଲା। ତ ମୋର ବି ସେମିତି କାହିଁ ଭାଗ୍ୟ କାହିଁ ଯେ ଏଇଠି ଆମର ଚାନ୍ଦ ଗଢ଼ାଗଢ଼ି ଚାଲିଛି। ତ ଆପଣମାନଙ୍କ ଆଡ଼େ ତ ମୁଁ ପ୍ରାୟ ଭିଡ଼ିଓରେ ଦେଖୁଛି କ'ଣ ଥାଳିରେ ଗଢ଼ା ହେଉଛି, ହେଲେ ଆମର ଏଠି ପିଢ଼ାପଟା ଉପରେ ଚାନ୍ଦଟା ଗଢ଼ାଯାଏ। ମୁଁ ମିନି ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଟାଟା।